ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ପଚାରେ ଭୋଜନ ପରେ ନିଦ ଆସେ କାହିଁକି, ଆପଣ କ'ଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେ? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଖାଦ୍ୟ ଖାଇସାରିବା ପରେ ଅଳସୁଆ ଲାଗିଥାଏ, ଏପରିକି ବେଳେବେଳେ ନିଦ ମଧ୍ୟ ଲାଗିଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ଏପରି କାହିଁକି ହୋଇଥାଏ? ବାସ୍ତବରେ ଆମେ ଖାଉଥିବା ଖାଦ୍ୟ ଶରୀର ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟରୁ ଯେଉଁ ଶକ୍ତି ମିଳେ, ତାହା ଶରୀର ଓ ମସ୍ତିଷ୍କକୁ ସକ୍ରିୟ ରଖେ। ଯେଉଁ ଖାଦ୍ୟ ଆମକୁ ସକ୍ରିୟ ରଖେ, ତାହାକୁ ବୈଜ୍ଞାନିକ ଭାଷାରେ ୱର୍କର୍ସ କୁହାଯାଏ ଓ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଅଳସୁଆ କିମ୍ବା ନିଦ ଲାଗିଥାଏ, ତାକୁ ସ୍ଲିପର୍ସ କୁହାଯାଏ। ଚାହା, କଫି, କୋଲା ଏବଂ ବିଭିନ୍ନ ପ୍ରକାରର ଏନର୍ଜି ପାନୀୟ ଇତ୍ୟାଦିକୁ ୱର୍କର୍ସ ଖାଦ୍ୟ ଭାବେ ଗଣାଯାଏ। ଏହି ସମସ୍ତ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଏଗୁଡ଼ିକ ଖାଇବା ଦ୍ୱାରା ନିଦ ଲାଗିନଥାଏ। ସେହିଭଳି କିଛି ଖାଦ୍ୟ ଅଛି ଯାହାକୁ ଖାଇଲା ପରେ ଶରୀର ବିଶ୍ରାମ କରିବାକୁ ଚାହେଁ, ଯଥା ମିଠା, ପନିର, ରୁଟି, ଡାଲି, ଭାତ ଇତ୍ୟାଦି। ଏ ସମସ୍ତ ଖାଦ୍ୟ ଖାଇବା ପରେ ଶରୀରର ସମସ୍ତ ଶକ୍ତି ହଜମ ପ୍ରକ୍ରିୟାରେ ବ୍ୟବହୃତ ହୁଏ ଓ ସ୍ନାୟୁଗୁଡ଼ିକ ଶିଥିଳ ହୋଇଯାଏ। ଫଳରେ ଆମେ ଶରୀର ବିଶ୍ରାମ ନେବାକୁ ଚାହେଁ। ତେବେ ଶରୀରର ଗଠନକୁ ନେଇ ସ୍ଲିପର୍ସ ଖାଦ୍ୟର ପ୍ରଭାବ ପଡ଼ିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ସ୍ଲିପର୍ସ ଖାଦ୍ୟ ହଜମ ପାଇଁ ଅତିରିକ୍ତ ରକ୍ତ ଆବଶ୍ୟକ ପଡ଼େ। ଖାଇବା ପରେ ଶରୀରର ବିଭିନ୍ନ ସ୍ଥାନକୁ ପେଟ ଆଡ଼କୁ ରକ୍ତ ପ୍ରଭାବିତ ହୁଏ, ଯେଉଁ କାରଣରୁ ମସ୍ତିଷ୍କରେ ରକ୍ତ ପ୍ରବାହ ମନ୍ଥର ହୋଇଯାଏ। ଏହି କାରଣରୁ ବ୍ୟକ୍ତିବିଶେଷଙ୍କୁ ଅଳସୁଆ ଲାଗିବା ସହ ନିଦ ମଧ୍ୟ ଲାଗିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଅପରାହ୍ନରେ ନିଦ ଲାଗିବା ପାଇଁ ସ୍ଲିପର୍ସ ଜାତୀୟ ଖାଦ୍ୟ ଦାୟୀ। ଅଧିକାଂଶ ଅପରାହ୍ନରେ ଭାରୀ ଓ ଅଧିକ କ୍ୟାଲୋରୀଯୁକ୍ତ ଖାଦ୍ୟ ଖାଇଥାନ୍ତି, ଯେତେବେଳେ କି ସକାଳେ ଏବଂ ରାତିରେ ସ୍ୱଳ୍ପ ଭୋଜନ କରିଥାନ୍ତି। ଅପରାହ୍ନରେ ଗୁରୁପାକ ଭୋଜନକୁ ପଚାଇବା ନିମନ୍ତେ ଅତିରିକ୍ତ ରକ୍ତର ଆବଶ୍ୟକ ହୋଇଥାଏ। ଭୋଜନ କରିବା ପରେ ଶରୀରର ବିଭିନ୍ନ ଅଙ୍ଗରୁ ରକ୍ତ ପେଟକୁ ପ୍ରଭାବିତ ହୋଇଥାଏ। ଏହି କାରଣରୁ ମସ୍ତିଷ୍କରେ ରକ୍ତ ପ୍ରବାହ ଧୀମା ହେଇଯାଏ, ଯାହାଦ୍ୱାରା ଆମକୁ ନିଦ୍ରା ଅନୁଭବ କରୁ। ଏହା ବ୍ୟତୀତ ଏକ ରାସାୟନିକ ପଦାର୍ଥ ଅଛି ଯାହା ଶୋଇବା ପାଇଁ ଦାୟୀ। ଏହା ଏଡେନୋସାଇଟ୍ ବୋଲି କୁହାଯାଏ। ଏହା ରାତିରେ ଏବଂ ଅପରାହ୍ନରେ ଅଧିକ ସକ୍ରିୟ ହୋଇଥାଏ। ଏହି କାରଣରୁ ପ୍ରାୟତଃ ରାତିରେ କିମ୍ବା ଅପରାହ୍ନରେ ଅଧିକ ନିଦ ଲାଗିଥାଏ। ଆହୁରି ମଧ୍ୟ ଯେତେବେଳେ ଆମେ ଦୀର୍ଘ ସମୟ କାମ କରୁ କିମ୍ବା ଜାଗ୍ରତ ରହୁ, ଏଡେନୋସାଇଟ୍ ଶୋଇବାକୁ ଇଚ୍ଛାକୁ ଜାଗ୍ରତ କରାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯାଇଥିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।